ସାର୍, ମୋ ଘର ଆସିବ ବୋଲି କହିକି ମୋତେ ସେ ରିଥୁଣକିରି ନେଇଗଲେ ବହି ଖୋଲିବା ପାଇଁ ବ୍ୟାଙ୍କକୁ। ଆଉ ତେଣୁ ମୁଁ ଜାଣିଲି କି ମୋର ସେଠି ସବୁ ନେଇକି ଆଉ ଆଧାର କାର୍ଡ଼ ଏସବୁ ନେଇକି ମୋ ବହି ଖୋଲି ଆସିଲେ। ମୋତେ ଆଉ କିଛି ଦେଲେ ନାହିଁ। ତେଣୁ କହିଲେ ମୁଁ ପରେ ଦେବି, ତେଣୁ ଆଉ କିଛି ଦେଲେ ନାହିଁ। ତାପରେ 2 ବର୍ଷ ପରେ ଇନକ୍ୱାରି ଆସିଲା ବାଲେଶ୍ୱରରୁ। ଆଉ ତାପରେ ମୁଁ ଜାଣିଲି ଯେ ମୋ ଘର ଆସିବ।
ଶୁଣିଲେ ତ? ଏବେ ଦେଖନ୍ତୁ ଏଇ ଘରକୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼ ପିମ୍ପଳ ଗାଁର ଶଙ୍କର ଦଣ୍ଡପାଟଙ୍କ ଘର। ଭଙ୍ଗା ଆଜବେଷ୍ଟସ୍ ଘର ଖଣ୍ଡେ, କବାଟ ଲାଗିନି। ହେଲେ ଅତି ଚତୁରତାର ସହିତ 70 ବର୍ଷୀୟ ଶଙ୍କରଙ୍କ ନାଁରେ ଆବାସ ଯୋଜନାରେ ଆସିଥିବା ପକ୍କା ଘର ଟଙ୍କାକୁ ଚଳୁ କରାଯାଇଥିବା ଅଭିଯୋଗ ହୋଇଛି, ଯାହା ରୁରାଲ ହାଉସିଂ ପୋର୍ଟାଲ ୱେବସାଇଟରୁ ଜଣାପଡ଼ିଛି।
ଝାଡ଼ିପିମ୍ପଳରେ ଶଙ୍କର ଦଣ୍ଡପାଟ, ତାଙ୍କ ନାଁରେ 90,000 ଟଙ୍କା ବିଲ୍ ଉଠିଯାଇଛି ବୋଲି ଆମେ ଜାଣିଛୁ। କିନ୍ତୁ ଆମେ ଦେଖିଲୁ ଯେ ପ୍ରକୃତରେ ତାଙ୍କ ନାଁକୁ ସେ ଜାଣିନାହାନ୍ତି, ତାଙ୍କ ଅଜାଣତରେ ହେଇଛି ଏବଂ 90,000 ଟଙ୍କା ଉଠାଯାଇଛି। କିନ୍ତୁ ସେ କହୁଛନ୍ତି ଯେ ମୁଁ ଉଠେଇ ନାହିଁ ଏବଂ ତାଙ୍କର ଘର ଟୋଟାଲି ଘର ନାହିଁ, ଘର ଟୋଟାଲି ହେଇନାହିଁ।
2017-18 ଆର୍ଥିକ ବର୍ଷରେ ଶଙ୍କର ନାଁରେ ଆବାସ ଯୋଜନାରେ ଘର ଆସିଥିଲା। ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ କହି ଶଙ୍କରଠାରୁ କାଗଜପତ୍ର ନେଇଥିଲେ ଜିଆର୍ଏସ୍। ହେଲେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିବା ତ ଦୂରର କଥା, ତିନିଟି କିସ୍ତିରେ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜଳେଶ୍ୱର ବିଡିଓଙ୍କୁ ପଚାରିବାରୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
20-21ରେ ତା ଘରଟିଏ ବିଲ୍ ହେଇଛି ବୋଲି ଏଇ ଯେଉଁ ପେପରରୁ ପଢ଼ିକି ଜାଣିଲି। ତେଣୁ ମୁଁ ଆଜ୍ଞା କେମିତି ଜାଣିବି ଯେ କିଏ କଲା, କେମିତି କଲା? ସେଟା କେବଳ କନସର୍ଣ୍ଣ ଜିଓଟେକ୍ ପିଲା କହିପାରିବ କି କନସର୍ଣ୍ଣ ଆମର ଟ୍ୟାଗିଂ ଅଫିସର କହିପାରିବ ଯେ କେମିତି ହେଲା।
ସେ ଇନକ୍ୱାରି କଲା ପରେ ସେଟା ନେବା। ଇନକ୍ୱାରି କଲା ପରେ ଯାହା ଦେଖିବା କଣ ହେଇଛି ଆଉ। ଇନକ୍ୱାରି କଲା ପରେ।
ଗରିବ ହିତାଧିକାରୀଙ୍କ ପାଇଁ ଆବାସ ଯୋଜନାରେ ଆସୁଥିବା ଟଙ୍କା ଚଞ୍ଚକତା କରି ଉଠାଯାଉଥିବା ବେଳେ ଏହି ଘୋଟାଲାରେ ଆଉ କେଉଁମାନେ ସାମିଲ ଅଛନ୍ତି, ତାହା ସଠିକ୍ ତଦନ୍ତ ହେଲେ ସାମ୍ନାକୁ ଆସିବ। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।